ବନ୍ଧୁ, ଆମ ଶରୀର କି ମନ ଯାହା ବି ଭଲ ରହିଲେ ଆମକୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଆଗ୍ରହ ହୋଇଥାଏ। ତେବେ ଜଣେ ସାଧାରଣ ମଣିଷ କେମିତି ନିଜର ହାର୍ଟକୁ ହେଲ୍ଦି ରଖିପାରିବେ, କ'ଣ ଖାଇବେ କ'ଣ ନ ଖାଇବେ, ଆସନ୍ତୁ ଜାଣିବା ଆମର ଏହି ସେଗମେଣ୍ଟରେ ହେଲ୍ଦି ହାର୍ଟର କେୟାର ସମ୍ପର୍କରେ।
ହାର୍ଟ ପାଇଁ ବହୁତ ଗୁଡ଼ା ରିସ୍କ ଫ୍ୟାକ୍ଟର ଅଛି। ଫାର୍ଷ୍ଟ ତ ଆପଣଙ୍କର ଓଜନ ଯଦି ଆପଣ ନିୟନ୍ତ୍ରଣ କରୁନାହାନ୍ତି, ତାହେଲେ ସେଟା ହାର୍ଟ ପାଇଁ ବହୁତ ଖରାପ। ସେକେଣ୍ଡ ଜିନିଷ ହେଉଛି ଖାଦ୍ୟପେୟ। ଯଦି ଖାଦ୍ୟପେୟ ଆପଣଙ୍କର ଠିକ୍ ନାହିଁ, ସେଟା ବି ହାର୍ଟ ଉପରେ ଆପଣଙ୍କର ରିସ୍କ ଆସିପାରେ। ଥାର୍ଡ଼ ହେଉଛି ଆପଣ ଯଦି ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ବିଲକୁଲ ବି ଏକ୍ସରସାଇଜ୍ କରୁନାହାନ୍ତି, ତାହେଲେ ବି ସେଟା ହାର୍ଟ ଉପରେ ଏଫେକ୍ଟ ପକାଇବ। ଦେନ୍ ଆପଣ ଯଦି ସ୍ମୋକିଂ କରୁଛନ୍ତି, ତାର ଗୋଟେ ବ୍ୟାଡ୍ ଇଫେକ୍ଟ ଆପଣଙ୍କର ହାର୍ଟ ଉପରେ ଆସିପାରେ। ଦେନ୍ ଫିଫ୍ଥ ହେଉଛି ଆପଣଙ୍କର ଜେନେଟିକ୍ସ। ଯଦି ଆପଣଙ୍କର ବଂଶଗତ ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କୁ ହେବାର ବହୁତ ସମ୍ଭାବନା ଅଛି। ହେଲ୍ଦି ହାର୍ଟ ପାଇଁ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ, କାରଣ ମେନଲି ଆମେ ଯେଉଁଟା ଦେଖିଥାଉ ସେଇଟା କୋଲେଷ୍ଟ୍ରଲ୍ ଲେଭେଲ୍ ଦେଖିକି ଖାଦ୍ୟପେୟ ଠିକ୍ କରିଥାଉ। ଆଣ୍ଡ ହାର୍ଟ ପାଇଁ କୋଲେଷ୍ଟ୍ରଲ୍ ଲେଭେଲଟା ନର୍ମାଲ ରହିବା ନିହାତି ଜରୁରୀ। ତ ତା ପାଇଁ ଖାଦ୍ୟପେୟ ରେଷ୍ଟ୍ରିକ୍ସନ୍ କରିବା ସହିତ ପ୍ରତିଦିନ କିଛି ଶାରୀରିକ ବ୍ୟାୟାମ ବି କରିବା ନିହାତି ଜରୁରୀ। ହେଲ୍ଦି ହାର୍ଟ ପାଇଁ ବହୁତ ଗୁଡ଼ା ଖାଦ୍ୟପେୟ ଉପରେ ଆମକୁ ଧ୍ୟାନ ରଖିବା ଜରୁରୀ। ଯେମିତିକି ଫାର୍ଷ୍ଟ ତ ହେଉଛି ଆପଣଙ୍କର ଫ୍ୟାଟି ଫୁଡ଼୍, ଅଏଲ୍ ଆପଣ କେତେ ନେଉଛନ୍ତି, ଆଣ୍ଡ ସେଇ ହିସାବରେ ଆପଣଙ୍କୁ ପ୍ରତିଦିନର ଅଏଲ୍ ରେଷ୍ଟ୍ରିକ୍ସନ୍ କରିବା ପାଇଁ ହେଇଥାଏ। ମାପି ଚୁପିକି ଅଏଲ୍ ନେବା ଜରୁରୀ। ଅଏଲ୍ କେଉଁ ଅଏଲ୍ ନେଉଛନ୍ତି ଯେତେ ଜରୁରୀ, ତାଠୁ କେତେ ପରିମାଣରେ ନେଉଛନ୍ତି ସେଟା ନିହାତି ଜରୁରୀ। ତା ସହିତ ଆପଣଙ୍କର ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଯେମିତି ଚିନି, ସୁଜି, ମଇଦା ଏସବୁ ବି ରେଷ୍ଟ୍ରିକ୍ସନ୍ କରିବା ଜରୁରୀ। ଆଣ୍ଡ ହେଲ୍ଦି ହାର୍ଟ ପାଇଁ ବହୁତ ପରିମାଣରେ ଆପଣଙ୍କୁ ଫଳ, ପନିପରିବା କିମ୍ବା ଫାଇବର ଯୁକ୍ତ ଖାଦ୍ୟ ଆମେ ଯେଉଁଟା କହୁଛୁ, ସେସବୁ ଅଧିକ ନେବା ଜରୁରୀ। ପ୍ରୋଟିନ୍ ନର୍ମାଲ ପ୍ରୋଟିନ୍ ହିସାବରେ ଆପଣ ନେଇପାରିବେ। ଆଣ୍ଡ ତା ସହିତ ଡକ୍ଟର ଯେତିକି ପାଣି, କାରଣ ମୋଷ୍ଟ ଅଫ୍ the heart ପେସେଣ୍ଟଙ୍କର ପାଣି ରେଷ୍ଟ୍ରିକ୍ସନ୍ ଥାଏ ଆଣ୍ଡ ସେମାନେ ପାଣି ରେଷ୍ଟ୍ରିକ୍ସନ୍ କରିବା ଦରକାର। ଆଣ୍ଡ ହେଲ୍ଦି ହାର୍ଟଙ୍କ ପାଇଁ ଲୁଣ ବହୁତ ଜରୁରୀ। ତ ଡକ୍ଟର ଯେତିକି ଲୁଣ କହିଛନ୍ତି କିମ୍ବା ଅନ୍ୟାନ୍ୟ ଲୁଣି ଜିନିଷ ଯେମିତି ଆଚାର, ପାମ୍ପଡ଼, ଚିପ୍ସ କିମ୍ବା ଯେଉଁ ସବୁ ସ୍ନାକ୍ସ ମିଳୁଛି, ସେଟା ବହୁତ ଅଧିକା ଲୁଣ ସେଥିରେ ଥାଏ, ସେସବୁ ରେଷ୍ଟ୍ରିକ୍ସନ୍ କରିବା ନିହାତି ଜରୁରୀ। ହେଲ୍ଦି ହାର୍ଟ ପାଇଁ ଆପଣଙ୍କୁ ଗୋଟେ ମାନେ ପ୍ରତିଦିନ ହିସାବରେ ଏକ୍ସରସାଇଜ୍ କରିବା ଦରକାର ବା ଫିଟ୍ ରହିବା ଜରୁରୀ। ଯଦି ଆପଣ 30ରୁ 40 ମିନିଟ୍ସ ଏକ୍ସରସାଇଜ୍, ଯେମିତିକି ୱାକିଂ ହେଲା କି ଆପଣଙ୍କର ଏରୋବିକ୍ ଏକ୍ସରସାଇଜ୍ ହେଲା କି ୟୋଗା ହେଲା, ଯଦି କରୁଛନ୍ତି, ତାହେଲେ ଆପଣ ହାର୍ଟ ହେଲ୍ଦି ରହିପାରିବେ। ହେଲ୍ଦି ହାର୍ଟ, ମୁଁ ଯେମିତି କହିଲି, ଖାଦ୍ୟପେୟ ତ ବହୁତ ଜରୁରୀ ହେଲ୍ଦି ହାର୍ଟ ପାଇଁ। ଯଦି ପ୍ରତିଦିନ ଗୋଟେ ହୋଲ୍ ଡେର ହେଲ୍ଦି ହାର୍ଟ ଆମେ ଖାଇବା ଲୋକଙ୍କୁ ଇଏ କରିବା, ତ ସେଥିରେ ଆପଣ ସକାଳୁ ଉଠିକି 30ରୁ 40 ମିନିଟ୍ସ ଗୋଟେ ଏକ୍ସରସାଇଜ୍ କରିବେ। ଆଣ୍ଡ ମର୍ଣ୍ଣିଂରେ କ୍ଷୀରବାଲା ଚା ନ ପିଇକି ଆପଣ black tea, green tea, lemon tea ଏସବୁ ଜିନିଷ ପିଇପାରିବେ। ତା ସହିତ ଚାରିଟା ଆଲମଣ୍ଡ ଆଣ୍ଡ 2ଟା ଅଖରୋଟ ସକାଳୁ ନେଇପାରିବେ। ଦେନ୍ ବ୍ରେକଫାଷ୍ଟରେ ନର୍ମାଲି ଆପଣଙ୍କର ପ୍ଲେନ୍ ବିନା ଘିଅ କିମ୍ବା ବଟର୍ ଦିଆ ରୁଟି, ନର୍ମାଲ ଶୁଖା ରୁଟି ଯେଉଁଟା ଆମେ କହୁଛୁ, ତା ସହିତ ଭଜା କି ସନ୍ତୁଳା ଖାଇପାରିବେ, କିମ୍ବା ଓଟ୍ସ କ୍ଷୀର ତା ସହିତ ଟିକେ ଫ୍ରୁଟ୍ସ ଖାଇପାରିବେ, କିମ୍ବା ନର୍ମାଲି ଲାଲି ଚୁଡ଼ା ଯଦି ଖାଉଛନ୍ତି ତ ଲାଲି ଚୁଡ଼ା ଦହି ଆପଣ ଖାଇପାରିବେ, କିମ୍ବା ଉପମା ନେଲେ ଦଲିଆର ଉପମା ନେଇପାରିବେ। ଆଣ୍ଡ ଏସବୁ ଯାହା ବି ବ୍ରେକଫାଷ୍ଟ ଖାଇବେ, ତା ସହିତ ଟିକେ ଫ୍ରୁଟ୍ସ ଖାଇପାରିବେ। ଫ୍ରୁଟ୍ସରେ ଆପଲ୍, ଡାଳିମ୍ବ, ପପାୟା, ଆପଣଙ୍କର ମୌସମ୍ବି, ନାସପାତି ଏସବୁ ଜିନିଷ ନେଇପାରିବେ। ଲଞ୍ଚରେ ନର୍ମାଲ ଉଷୁନା ରାଇସ୍ କି ବ୍ରାଉନ୍ ରାଇସ୍ ନେଇପାରିବେ, ଡାଲି ଖାଇପାରିବେ, ପରିବା ଖାଇପାରିବେ। ଆଣ୍ଡ ଶାଗ ନିହାତି ହେଲ୍ଦି ହାର୍ଟ, ମାନେ ହାର୍ଟ ହେଲ୍ଦି ପାଇଁ ଖାଇବା ଦରକାର। ତା ସହିତ ଦହି ଆଣ୍ଡ ସାଲାଡ଼ ମଷ୍ଟ। ନନଭେଜ୍ ଯଦି ଖାଉଛନ୍ତି, ମାଛ ସେମାନଙ୍କ ପାଇଁ ବହୁତ ଭଲ। ସପ୍ତାହରେ ଦୁଇଥର କି ତିନିଥର ମାଛ ଖାଇପାରିବେ। ଦେନ୍ ଇଭିନିଂରେ ଫ୍ରୁଟ୍ସ କିମ୍ବା ଗଜାମୁଗ କି ବୁଟ ସିଝା କି କର୍ନ ସାଲାଡ଼ ଖାଇପାରିବେ। ପୁଣି ରାତିରେ ରୁଟି ସନ୍ତୁଳା କି ରୁଟି ଡାଲମା ଏସବୁ ଜିନିଷ ତାଙ୍କ ପାଇଁ ଭଲ। ଆଣ୍ଡ ତା ସହିତ ସାଲାଡ଼ ନିହାତି ରହିଥିବା ଦରକାର। ତ ତେଲରେ ଆମେ ମୁଫା, ମୋଫା, ପୁଫା, ମୋଫା ଏସବୁ ଜିନିଷ ଦେଖିଥାଉ। ତେବେ ନର୍ମାଲ ମାର୍କେଟରେ ଯେଉଁଟା ମିଳୁଛି ଆପଣଙ୍କର ସନଫ୍ଲାୱାର ତେଲ, ସୋୟାବିନ୍ ତେଲ, ରାଇସ୍ ବ୍ରାନ୍ ତେଲ, ସୋରିଷ ତେଲ ମଧ୍ୟ ହାର୍ଟ ରୋଗୀ ବ୍ୟବହାର କରିପାରିବେ, କିନ୍ତୁ କ୍ୱାଣ୍ଟିଟି ଅଧା ଲିଟର ମାସ ସାରା ଜଣଙ୍କ ପାଇଁ ୟୁଜ୍ ହେବା ଦରକାର। ଛଣାଛଣି ଜିନିଷ ଫାଷ୍ଟ ଯେଉଁଟା ସିଙ୍ଗଡ଼ା, ପକୁଡ଼ି, ବରା, ପିଆଜି ଏସବୁ ଜିନିଷ ନିହାତି ବନ୍ଦ କରିବା ଦରକାର। ଆଣ୍ଡ ଯଦି ବି ଖାଇବା ପାଇଁ ଇଚ୍ଛା ହୁଏ, ଯେତିକି ତେଲ କୁହା ହେଇଛି ଘରେ ତିଆରି କରିକି ସେଇଟା ଆପଣ କେବେ କେମିତି ଖାଇପାରିବେ। ସେକେଣ୍ଡ, ଆପଣଙ୍କର ବଜାରରେ ମିଳୁଥିବା ଫାଷ୍ଟ ଫୁଡ଼୍ ଯେଉଁଗୁଡ଼ା ଆପଣଙ୍କର ଚାଉମିନ, ରୋଲ୍, ବର୍ଗର ଏସବୁ ଜିନିଷରେ ବହୁତ ସାଚୁରେଟେଡ଼ ଫ୍ୟାଟ୍ ଥାଏ, ସେସବୁ ଜିନିଷ ନିହାତି ରେଷ୍ଟ୍ରିକ୍ଟ କରିବା ଦରକାର। ଆଣ୍ଡ ଅଲଗା ନନଭେଜରେ ଯେମିତି ମଟନ୍, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁରେ କୋଲେଷ୍ଟ୍ରଲର ମାତ୍ରା ବହୁତ ଅଧିକା ଥାଏ, ସାଚୁରେଟେଡ଼ ଫ୍ୟାଟ୍ ବି ଅଧିକା ଥାଏ, ତ ସେସବୁ ଆଭଏଡ଼ କରିବା ଦରକାର।